ସରକାରଙ୍କ ଡାକସେବା ବିଭାଗ ତରଫରୁ ଗତ ବର୍ଷ ଅଗଷ୍ଟ ମାସରେ ଗ୍ରାମୀଣ ଡାକ ସେବକ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ ପାଇଥିଲା। ବଡ଼ଗାଁର ଜୟନ୍ତ ବିଶିଙ୍କ ପୁଅ ଆୟୁଷ ବିଶି ଉକ୍ତ ପଦବୀ ପାଇଁ ଆବେଦନ କରିଥିଲେ। ଆୟୁଷ ବିଶିଙ୍କୁ ଇତମା ଡାକ ସେବକ ଭାବେ ପୋଷ୍ଟିଂ କରାଯାଇଥିବା ଚୂଡ଼ାନ୍ତ ତାଲିକାରେ ପ୍ରକାଶ ପାଇଥିଲା। ପରେ ତାଙ୍କ ନିଯୁକ୍ତିକୁ ବାତିଲ କରାଯାଇ ତାଙ୍କ ଶିକ୍ଷାକ୍ରମରେ ଓଡ଼ିଆ ଭାଷା ନଥିବା ଦର୍ଶାଯାଇଥିଲା। କିନ୍ତୁ ଆୟୁଷ କେନ୍ଦ୍ରୀୟ ବିଦ୍ୟାଳୟରୁ ଦଶମ ପାସ୍ କରିଥିଲେ ମଧ୍ୟ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପରିଚାଳିତ ଓଡ଼ିଆ ପରୀକ୍ଷାରେ ମଧ୍ୟ ପାସ୍ କରିଥିଲେ। ସେ ଏହାକୁ ମଧ୍ୟ ଆବେଦନ ବେଳେ ଦର୍ଶାଇଥିଲେ। କିନ୍ତୁ ତାଲିକା ପ୍ରକାଶ ପାଇବା ପରେ ଡାକ ବିଭାଗ ତରଫରୁ ତାଙ୍କ ନିଯୁକ୍ତିକୁ ବାତିଲ କରାଯାଇଛି। ଫଳରେ ଆୟୁଷ ଘୋର ମାନସିକ ଆଘାତ ପାଇଥିବା ପ୍ରକାଶ କରିଛନ୍ତି। ଏଥିପାଇଁ ଆୟୁଷ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ପ୍ରକାଶଯୋଗ୍ୟ ଯେ, ସମସ୍ତ ସାର୍ଟିଫିକେଟ ଯାଞ୍ଚ ପରେ ଶାରୀରିକ ଅକ୍ଷମ ଥିବା ଆୟୁଷଙ୍କ ନାମ ନିଯୁକ୍ତିରେ ତାଲିକାରେ ପ୍ରକାଶ କରିବା ଓ ପରେ ବାତିଲ କରିବା ଘଟଣା ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବର୍ତ୍ତମାନ ଆୟୁଷଙ୍କ ନିଯୁକ୍ତିକୁ ବାତିଲ କରାଗଲା ପରେ କେନ୍ଦ୍ରୀୟ ବିଦ୍ୟାଳୟରେ ପାଠ ପଢ଼ି ପାସ୍ କରୁଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବା ହୋଇଛି। ଆୟୁଷ ପିତାଙ୍କ କହିବା ଅନୁସାରେ, କେନ୍ଦ୍ରୀୟ ବିଦ୍ୟାଳୟରେ ପାଠ ପଢ଼ି ଲାଭ କଣ ଅଛି? ଡାକ ବିଭାଗ କେନ୍ଦ୍ରୀୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ ଥିବା ସ୍ଥଳେ ଏପରି ବାତିଲ କରିଥିବା ଠିକ୍ ହେଲା କି? ଏଭଳି ପଦକ୍ଷେପ ପାଇଁ ଦାୟୀ କିଏ? ଏହାକୁ ଦୃଷ୍ଟିରେ ରଖି ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି କରାଯାଉଛି।
ହଁ ଭାଇ, ଆପଣଙ୍କର ନାଁ ଟିକେ କହିବେ?
ମୋର ନାଁ ଆୟୁଷ କୁମାର ବିଶି।
ଆଚ୍ଛା, ଆପଣ କେନେ ପଢୁଥିଲେ ଆଜ୍ଞା?
ଏଇଟା ମୁଇଁ କେଭି କୁତରାନେ, କେନ୍ଦ୍ରୀୟ ବିଦ୍ୟାଳୟ କୁତରାନେ ପଢୁଥିଲି।
ଆଚ୍ଛା, ଆପଣଙ୍କର କାଣା ହେଇଛି ଆଜ୍ଞା?
ଏଇ 2020 ଥି ଯେତେବେଳେ ଜିଡିଏସ୍ ର ବାହାରିଲା ପୋଷ୍ଟାଲ ଲାଗି, ମୁଇଁ ଅନଲାଇନ ଆପ୍ଲାଏ କଲି ସେ ତାର ଲାଗି। ହେଲେ ସେଟା ଆମେ ଆପ୍ଲାଏ କଲା ବାଦ ଯେତେବେଳେ ରିଜଲ୍ଟ ଆସିଲା ତାର, ମୋରଟା ସବୁ ମେରିଟ ଲିଷ୍ଟ ବାହାରିଗଲା। ବେଲେ ଆମେ ଦେଖଲୁ ମେରିଟ ଲିଷ୍ଟ ବାହାରିଛେ ବେଲେ ସେଟା ଜଏନ୍ ଲାଗି ଲେଟର ଆସବାକ ସବେ କହିଲେ। ହେଲେ ସାର୍ଟିଫିକେଟ ଭେରିଫିକେସନ ହେବା କହିଥିଲେ ବେଲେ ଆମେ ସାର୍ଟିଫିକେଟ ଭେରିଫିକେସନ ଲାଗି ଡେଟ୍ ଲାଗି ଟାକଲୁ। ହେଲେ ସାର୍ଟିଫିକେଟ ଭେରିଫିକେସନ ଯେନ୍ ଡେଟ୍ ଥି ହେବାର କଥା, ମୋର ଲେଟର ନେଇ ଆସିଲା ସେଦିନ। ହେଲେ ଲେଟର ଲାଗି ଆମେ ଟାକଲୁ, ଆଉ ଭାଇ ଲେଟ୍ ହେଇଥିବା, ମୋରଟା କି କେନେ ଅଟକି ଯାଇଥିବା ଭାବିକିରି ଟିକେ ଟାକଲୁ ବେଲେ ସେ ଫେର ନାଇଁ ଆସିଲା। ବହୁତ ଦିନ, 2 ହପ୍ତା କେତେ ନେଇ ଆସିଲା। ହେଲେ ଆମେ ଯେତେବେଲେ ସୁନ୍ଦରଗଡ଼ କେ ଯାଇକିରି ବୁଝଲୁ ମୁଁ କାଁ ହେଲା ବେଲେ ସେମାନେ କହିଲେ କି ମୋର ଓଡ଼ିଆ ଏକ୍ଜାମ ଲାଗି କାଟି ଦେଇଛନ୍। 10th Odia ନାଇଁ ନ ବୋଲି। କିନ୍ତୁ ମୁଇଁ ଓଡ଼ିଆ ଏକ୍ଜାମ ମୁଇଁ ଯେନ୍ ଯାହା କେଭି ନା ପଢୁଥିଲି, ସେ ତାର ଲାଗି ଓଡ଼ିଆ ଏକ୍ଜାମ ସେପାରେଟ ହେସି। ହେଲେ ସେଟା ଦେଇକିରି ମୁଇଁ 2017 ଥିନ ପାସ୍ କରିଥିଲି, ଯେନ୍ ବର୍ଷ ମୁଇଁ 10th ପଢୁଥିଲି।
ସେ ତାର ମାନେ ଓଡ଼ିଆର ଆପଣଙ୍କର ସେପାରେଟ ସାର୍ଟିଫିକେଟ ଦେସନ୍?
ହଁ, ସାର୍ଟିଫିକେଟ ଦେସନ୍। ସେଠି ଲେଖା ହେଇଛି ଇକ୍ୱିଭାଲେଣ୍ଟ ଆଏ ବୋଲି। ମୋର ଓଡ଼ିଆ ସାର୍ଟିଫିକେଟଟା। ବେଲେ ସେଟା ଫେର ପଚରାନୁ ବେଲେ ଯେତେବେଲେ ସେନକେ ଗଲୁ ଆଉ କହିଲୁ କି ଏନ୍ତା ଏନ୍ତା କଥା ସାର୍, ଏନ୍ତା ହେଇଛି ଆମର, ଟିକେ ଦେଖନ୍ତୁ ବୋଇଲୁ ବେଲେ ସେମାନେ ଆମେ ଏନ୍ତା ଓଡ଼ିଆ ଲାଗି ନି ଦେଇପାରୁ ଆଉ ଆମେ ହେଥିଲାଗି କାଟିଛୁ କହିଲେ। ଆଉ ଆମେ କିଛି ଏଥି କରିନି ପାରୁ, ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ ଅଛି ହେଲେ ହାୟର ଅଥରିଟି କେ ଯାଉ ଆଉ ହେନ୍ତା ଲ ହିସାବ ଥି ଯାଉଁ କହିଲେ ସେମାନେ। ବୋଲେ ଆଉ କିଛି ଆମେ କହିନୁ। ବାକି ମୋର ବାପା କହ।
ଆଚ୍ଛା, ଆପଣ ଟିକେ କୁହନ୍ତୁ ତ ଆଜ୍ଞା, କାଣା ହେଇଛି?
ମୋର ପୁଅ, ମୋ ନାଁ ଜୟନ୍ତ କୁମାର ବିଶି। ମୋର ପୁଅ ଆୟୁଷ ବିଶି ପୋଷ୍ଟାଲ ଇଏରେ ଇଏ କରିଥିଲା। ସେ ଅଲରେଡି ସିଲେକ୍ସନ ବି ହେଇଯାଇଥିଲା। ସିଲେକ୍ସନ ହେଇକିରି ଇଏରେ ବାହାରି ଗଲା। ଆମେ ଦେଖିଲୁ ଆଉ ଜଣେ ବଡ଼ଗାଁର ପାଇଥିଲେ, ତାଙ୍କର ସବୁ ଆପଏଣ୍ଟମେଣ୍ଟ ଲେଟର ସବୁ ପଲେଇ ଆଲା। ସାର୍ଟିଫିକେଟ ଭେରିଫିକେସନ ଯେତେବେଳେ 15 ଦିନ ତକ୍ ନି ହେଲା, ଆମେ ସୁନ୍ଦରଗଡ଼ ଗଲୁ। ସୁନ୍ଦରଗଡ଼ ଗଲୁ, ସୁପରିଟେଣ୍ଡେଣ୍ଟ ପଚରାଲୁ ଗୋଟେ ସୁପରିଟେଣ୍ଡେଣ୍ଟ କହିଲେ ଯେ ତାର ଓଡ଼ିଆଟା ତାର ମାନେ ଆମର ଅଲଗା ଇଏ ସାର୍ଟିଫିକେଟରେ ଯେନ୍ତା ଇଂଲିଶ, ହିନ୍ଦୀ, ଓଡ଼ିଆ ଲେଖା ହେସି, ଇ ତାଙ୍କରଟା ହଉଛି ସେଣ୍ଟ୍ରାଲରଟା ଯେ ଇଏ ମାନେ ସେମାନେ ଅଲଗା ପରୀକ୍ଷାଟେ ଓଡ଼ିଆଟେ ଦେସନ୍। ଆଉ ସେ ପରୀକ୍ଷା ବି ବାବୁ ମୋର ଯେନ୍ ବର୍ଷ ମେଟ୍ରିକ ପରୀକ୍ଷା ଦେଇଥିଲା, ସେ ବର୍ଷ ହିଁ ଓଡ଼ିଆ ଏକ୍ଜାମ ଦେଇଥିଲା। ଆଉ ସେ ଓଡ଼ିଆ ଏକ୍ଜାମଟା, ଓଡ଼ିଆ ସାର୍ଟିଫିକେଟଟା ହଉଛି ଏଇଟା। ଓଡ଼ିଆ ସାର୍ଟିଫିକେଟଟା ହଉଛି ଏଇଟା। ମାନେ ଏଇ ସାର୍ଟିଫିକେଟରେ ବି ଲେଖା ହେଇଛି ଇକ୍ୱିଭାଲେଣ୍ଟ ବୋଲି। ଆମେ ଯେତେବେଳେ ସୁପରିଟେଣ୍ଡେଣ୍ଟ ନିକେ ଗଲୁ, ସେ କହିଲା ତୁମେ ଭୁବନେଶ୍ୱର ଯାଅ, ନହେଲେ ଲର ଆଶ୍ରୟ ନିଅ ବୋଲି କହିଲେ। ହେଲେ ମୁଇଁ ଓକିଲ ଇଏର କ୍ୟାଟ୍ରେ ବି କେସ୍ କରାହେଇଛେ। କେଟ୍ରେ କେସ୍ କରାହେଇକିରି କେଟ୍ ନୁ ବି ଚିଠିଟେ ଆସିଛେ। ସେ ଚିଠି ଆସିଛି କିରି ଆମେ ଭୁବନେଶ୍ୱର ବି ଦେଇଥିଲୁ। ଭୁବନେଶ୍ୱର ନୁ ବି ମତେ ଗୋଟେ ଚିଠିଟେ ବି ଫେର ପଠେଇଛନ୍। ଚିଠିଟେ ପଠେଇଛନ୍, ଆଡଭୋକେଟ କେ ଦିଆହେଇଛେ। ଆଡଭୋକେଟ ଆଉ ଗୋଟେ ଚିଠି ଇଏ କରିକିରି ଫେର ଭୁବନେଶ୍ୱର ଇଏ କରାହେଇଛେ।
ଆଚ୍ଛା, ଇତାର ଲାଗି ଆପଣ କାଣା କହିବା ଲାଗି ଚାହୁଁଛନ୍ତି ଆଜ୍ଞା?
କାଣା କହିବାର୍ ଲାଗି ଚାହୁଁଛୁ ବୋଲେ ଇଥି ଯଦି ଛୁଆମାନେ ସେଣ୍ଟ୍ରାଲ ସ୍କୁଲରେ ଯଦି ପଢବେ ଆଉ ଯଦି ଇ ହିସାବରେ ଯଦି ଗଭର୍ଣ୍ଣମେଣ୍ଟ ଯଦି ଇଏ କରବା ହେଲେ ତାର ପଢ଼ିକିରି ସେଣ୍ଟ୍ରାଲ ସ୍କୁଲରେ କିଛି ଲାଭ ନା ଛୁଆର। ଯଦି ସେମାନେ ଇଏ କରିକିରି ସାର୍ଟିଫିକେଟ ତ ସେ ଓଡ଼ିଆ ସାର୍ଟିଫିକେଟ ତ ଅଛେ ନା, ଇକ୍ୱିଭାଲେଣ୍ଟ ବି ଲେଖା ହେଇଛି। ଆଉ ସେଠି ମୋ ଛୁଆକେ ସେତିକି କାଟିଦେଲେ। ସେଥିଲାଗି ମୋ ଛୁଆର ଟିକେ ତାର ମାନେ ଆମେ ବୁଝିକିରି ଆଲୁ, ସେ 4 ଦିନ 5 ଦିନ ତାର ମାଇଣ୍ଡର ବି ଇଏ ଡିଷ୍ଟର୍ବ ଇଏ ରହିଲା। ଜଣେ ଅଲରେଡି ଚାକିରି ପାଇଯାଇଛି ବୋଲି ସଭେ ଜାନି ପକାଲେ। ଆଉ ସେଥିଲାଗି ମୁଇଁ ଏଖେନ୍ ଆଇନର ଆଶ୍ରୟ ନେବି ଆଉ।
ଧନ୍ୟବାଦ ସାର୍, ଠିକ୍ ଅଛି ସାର୍।
ବଡ଼ଗାଁ ବ୍ଲକରୁ ସାମ୍ବାଦିକ ଗଙ୍ଗାଧର ସାହଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।